ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର ସି ଦେଖିବା। 1 ନମ୍ବର, 5 ନମ୍ବର ଆଜି ଦେଖିଥିଲେ, ବର୍ତ୍ତମାନ ଆଜି 6 ନମ୍ବର ଦେଖିବା। ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ଯାହା ପ୍ରଶ୍ନ ପଚାରିଛି, ଆମେ ସେଇଟାକୁ ଧରି ନେବା। ଧରାଯାଉ ସଂଖ୍ୟା ଦୁଇଟି x ଓ y। ଦେନ୍ ପ୍ରଶ୍ନ ଅନୁସାରେ x plus y is equal to ସଂଖ୍ୟା ଦୁଇଟିର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ ବୋଲେ କ'ଣ? X minus y। Then x minus y ତାର କ'ଣ 4 ଗୁଣ ବୋଲେ 4 ଗୁଣି ଦିଅ। ଲେଫ୍ଟ ସାଇଡ୍ ଗୁଣିଲେ ଚଳିବ, ରାଇଟ୍ ସାଇଡ୍ ଗୁଣିଲେ ଚଳିବ, କିଛି ଅସୁବିଧା ନାହିଁ। ତ this imply, ପିଲାମାନେ ବୁଝ ଟିକେ ଓକେ, ସଂଖ୍ୟା ଦୁଇଟିର ଯୋଗଫଳ କେତେ କହିଛି? 8 କହିଛି। ତେଣୁ x ଜାଗାରେ ଆମେ x plus y ଜାଗାରେ ଆମେ 8 ଲେଖିଦେବା। 8 is equal to 4 into x minus y. This imply 4ଟା ପଟେ କ'ଣ କରାଯାଇଛି? ମଲ୍ଟିପ୍ଲାଏ କରାଯାଇଛି ବା ଗୁଣନ କରାଯାଇଛି। ଏପଟେ ଗଲେ ହରିଦେବା। ତେଣୁ 8ରେ 4 ହରିଦେବା। 8କୁ 4 ହେଲେ କେତେ ବୋଲେ 8 ହରଣ 4 is equal to x minus y। ତାହେଲେ this imply x minus y is କେତେ ହେଲା ପିଲାମାନେ? ନା 8କୁ 4 ହେଲେ 2। ଆମ ପାଖରେ କ'ଣ ଥିଲା ନା x plus y is କେତେ? 8। ଏଇଠି ବର୍ତ୍ତମାନ x minus y is equal to, ମନେକର ଆକୁ ଇକ୍ୱେସନ 2 କରିଦେବା। ଆଚ୍ଛା, କିଛି ଇକ୍ୱେସନ ଦରକାର ନାହିଁ ପିଲାମାନେ। X minus y is equal to 2। ଆଚ୍ଛା, ପ୍ରଶ୍ନରେ ଅଛି, ପ୍ରଶ୍ନ ଅନୁସାରେ x plus y is equal to 8। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 8। ବର୍ତ୍ତମାନ ଆମେ ପାଇଲେ x minus y is equal to 2। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଠି ଯୋଗଫଳ କରିଦେବା ନା? ତେଣୁ ଯୋଗଫଳ ଅପସାରଣ ପଦ୍ଧତି କହୁଛି ଏଠି ଆମେ। ଯୋଗଫଳ କେତେ ହେବ ପିଲାମାନେ ଦେଖ, ପ୍ଲସ୍ y minus y କଟିଗଲା। ଦେଖ, ଏମିତି କାଟିଦେବା ଆମେ। ପ୍ଲସ୍ y minus y କାଟିଦେଲେ, ଏମିତି କାଟିଦେଲା ପରେ ଏଠି x ରେ x ମିଶିଲେ କେତେ ନା 2x is equal to 8 2 10। ଯୋଗଫଳ କରିଛେ ନା? Then x is equal to ଦୁଇଟା ଗୋଟେ ଗୁଣା ଯୋଗ ଗଲେ ହରିଦେବା। 10 2 ହରିଲେ କେତେ ହେବ ନା 5। ଆମ ପାଖରେ ଆଭେଲେବଲ୍ ହେଇଗଲା ଯେ x ର ଭ୍ୟାଲ୍ୟୁ ହେଉଛି 5। ଆଚ୍ଛା, x plus y is equal 5 ନା? ତେଣୁ x ର ମାନକୁ ଆମେ ଯଦି ପକେଇବା, ଲେଖିବା, ଆମେ ଜାଣୁ x plus y is equal to କେତେ ନା 8। ତାହେଲେ this imply x ର ମୂଲ୍ୟ କେତେ ଏଠି? 5। ଏଠି 5 ପକେଇ ଦିଅ। 5 plus y is equal to କେତେ ନା 8। ତାହେଲେ this imply y is equal କେତେ ନା 8 ମାଇନସ୍ 5। ଏଇ 5ଟା ମିଶାଇ ଚାରି ଗୋଟେ ଫେଡ଼ିଦେବା ନା? ତେଣୁ y is equal କେତେ ହେଲା ନା 3। ଆଚ୍ଛା ପିଲାମାନେ ଦେଖ, ଆମେ କ'ଣ ନେଇଥିଲେ ନା ଧରାଯାଉ ସଂଖ୍ୟା ଦୁଇଟି x ଓ y, ତାହେଲେ ଅତଏବ ସଂଖ୍ୟା ଦୁଇଟି, ଅତଏବ କରିବା, ସଂଖ୍ୟା ଦୁଇଟି x y, x ଜାଗାରେ ଲେଖିବା କେତେ? 5 ଓ 3। That the answer. ବୁଝା ପଡ଼ିଗଲା ପିଲାମାନେ? ଦେଖିବା ପିଲାମାନେ, ବର୍ତ୍ତମାନ 7 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣ ହୁଏ, ସଂଖ୍ୟାଟି କେତେ? ପ୍ରଶ୍ନଟା ଗୋଟେ କ୍ଲିୟର ବୁଝିବା। ପ୍ରଥମେ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଧରାଯାଉ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ପ୍ରଶ୍ନଟାକୁ। ଧରାଯାଉ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନା 10x plus y। ଏଟା ଆମେ ମନେ ମନେ ନେଲେ। ଏଠି 10x plus y କାହିଁକି ଲେଖିଲେ? 10x plus y ଲେଖିବାର କାରଣ ହେଲା, ଆମେ ଯଦି ଗୋଟେ ସଂଖ୍ୟା 23 କହିବା, ପିଲାମାନେ ବୁଝ, ଏଠି 23 ଲେଖିବାର ଅର୍ଥ କ'ଣ ନା 2 10 3 1। ଅର୍ଥାତ୍ 2 10 3 1 ମାନେ ଇଏ ଦଶକ ଘରର ସ୍ଥାନୀୟ ଅଙ୍କଟା, ଏଇଟା ତିନି, ତିନିଟା ହେଉଛି ଏକକ ଘର ସ୍ଥାନୀୟ ଅଙ୍କଟା। ଆମକୁ ଏକ୍ସ ୱାଇ ନେଲେ ଖାଲି ଏକ୍ସ ଗୁଣ ୱାଇ ଲେଖିଲେ ଭୁଲ ହେଇଯିବ। କାହିଁକି ନା ଆମେ ତାକୁ ବ୍ୟାଖ୍ୟା କଲା ଲେଖିଲେ ଏଇ ଏକ୍ସଟା ହେଉଛି ଦଶକ ସ୍ଥାନୀୟ ଅଙ୍କଟା, ୱାଇଟା ହେଉଛି ଏକକ ସ୍ଥାନୀୟ ଅଙ୍କ। ଅର୍ଥାତ୍ ଯେମିତି 23 ଲେଖିଥିଲେ 2 ଗୁଣନ 10 ମିଶାଣ 3 ଗୁଣନ 1, ଅର୍ଥାତ୍ 20 ମିଶାଣ 3 ସମାନ 23 ହେଉଛି।
ଆକୁ ଯେମିତି ଲେଖାଗଲା, ଏଇ ବ୍ୟାଖ୍ୟା କରି ଲେଖିଲେ, ବିଶ୍ଳେଷଣ କରିକି, ସେ ବିଶ୍ଳେଷଣ ଆକାରରେ ଲେଖାଯାଇଛି ଏଟାକୁ। ଏମିତି ଲେଖିଲେ ଆମେ ବୁଝିପାରିବା। ତ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10x plus y, ଅର୍ଥାତ୍ ଏକ୍ସଟା ହେଉଛି 10 ଘର ଅଙ୍କ, ୱାଇଟା ହେଉଛି ଏକ ଘର ଅଙ୍କ। ଏମିତି ବୁଝି ହେବ। ଠିକ ଅଛି। ଆଚ୍ଛା, ନେକ୍ସଟ ଦେଖିବା ଆମେ। ଧରାଯାଉ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y ହେଇଗଲା। ଆଚ୍ଛା, ପୁଣି କ'ଣ କହୁଛି ଦେଖ ପିଲାମାନେ, ଏଠି ଅଙ୍କ ମାନଙ୍କର ସମଷ୍ଟି 10। ଏଠି ଅଙ୍କ କିଏ କି? ଅଙ୍କ ହେଉଛି ଗୋଟେ ଏକ୍ସ, ଗୋଟେ ହେଉଛି ୱାଇ। ପ୍ରଶ୍ନ ଅନୁସାରେ x plus y is equal to 10। ଆକୁ ପିଲାମାନେ ଇକ୍ୱେସନ 1 କରିଦିଅ, ସୁବିଧା ହେଇଯିବ ଆମକୁ। ପୁନଶ୍ଚ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କରୁଛେ, ବୁଝିବା ବହୁତ ସୁବିଧା ହେବ। ଅଙ୍କମାନଙ୍କ ସମଷ୍ଟି 10, ଏଇଟା ବୁଝିଗଲେ। କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇବା, ଅଙ୍କମାନଙ୍କର ସ୍ଥାନ ବଦଳାଇଲେ କ'ଣ? ଦେଖ, ଏବେ କରୁଥିଲେ ଆମେ 23, 2 10 3 1, ମାନେ ଦୁଇ ଗୋଟେ ଅଙ୍କ, ତିନି ଗୋଟେ ଅଙ୍କ। ଅଙ୍କ ବଦଳାଇବା, ସ୍ଥାନ ବଦଳାଇବା, ଅର୍ଥାତ 3ରେ 2 32 ହେବ। ଦେଖ, ଚେଞ୍ଜ ହେଉଛି ନା, ମୂଲ୍ୟ ଚେଞ୍ଜ ହେଉଛି ନା, ନିହାତି ଭାବରେ ହେଇଯାଉଛି। ତ ସେଇ ଅନୁସାରେ ଯଦି ଅଙ୍କମାନଙ୍କର ସ୍ଥାନ ବଦଳାଇ ଦେବା, ତାହେଲେ ଏଇଟା କ'ଣ ହବ ନା 10x plus y ଥିଲା, ଏଇଟା 10x plus y ଥିଲା, ଏଇଟା 10y plus x ହେଇଯିବ। ତେଣୁ ସେଇଆ କରିବା। ଦେଖ, ପୁନଶ୍ଚ ଡାଇରେକ୍ଟ କରିବା ପିଲାମାନେ, ପ୍ରଶ୍ନ ଅନୁସାରେ ଏକା ସେ। ପୁନଶ୍ଚ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ କେତେ ହବ ନା 10y plus x is equal, କ'ଣ କହୁଛି ସେ? ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଏଇଟା ଉତ୍ପନ୍ନ ହେଲା ପରା, ଏଇଟା ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା ବୋଲେ ଏଇଟା ପିଲାମାନେ, ମୂଳ ସଂଖ୍ୟାର ଲେଖିଦିଅ, ମୂଳ ସଂଖ୍ୟାଟି x plus y, 10x plus y ର ଦୁଇ ଗୁଣ, ମାନେ ଆ ଦେହରେ ଦୁଇ ଗୁଣି ଦେବା। ଦେଖ କେତେ ଇଜି ହଉଛି। ଆର ଦୁଇ ଗୁଣ, ଦୁଇ ଗୁଣରୁ ଏକ ଗୁଣା, ଏକ ଗୁଣା ମାନେ ଫେଡ଼ିଦେବା। ଯାହା କହିଛି ଆମେ ତାକୁ ଗୋଟି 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 ଲେଖିଦେବା, ଆମର ପ୍ରଶ୍ନ ସମାଧାନ ହେଇଗଲା। ଗଣିତ କେତେ ସହଜ ହେଇଗଲା। ଦୁଇ ଗୁଣରୁ ଏକ ଗୁଣ ହୁଏ, ବାସ୍ ଏତିକି ସରିଲା। ଏଇଟାକୁ ଆମେ ଇକ୍ୱେସନ ପରିଣତ କରିବା। ତେବେ ସଂଖ୍ୟାଟି କେତେ? ସଂଖ୍ୟାଟା ପଚାରିଲେ ମାନେ ଆମେ ଟୋଟାଲ ଆର ଭ୍ୟାଲ୍ୟୁଟାକୁ ଆମକୁ କହିବାକୁ ପଡ଼ିବ କେତେ ବୋଲି। ଠିକ ଅଛି। ଆଚ୍ଛା, ଦେଖ, this imply 10y plus x is equal to, ଆଉ ଗୁଣି ଦେବା ପିଲାମାନେ, କେତେ ହେଲା ଟିକେ? 20x plus 2y minus 1। ଦେଖ, ସବୁ ଯାକ ୱାନ୍ ସାଇଡ୍ କରିଦେବା, ଏଟା ସବୁ ଯାକ ଆରକୁ ନେଇଯିବା ପିଲାମାନେ। ଦେଖ, ଏପଟେ 20x ଅଛି, 20x, ଏ ଏକ୍ସ ଆରକୁ ଗଲା, ମାଇନସ୍ ଏକ୍ସ ହେଇଗଲା। ଏପଟେ ଅଛି ପ୍ଲସ୍ 2y, ଏଇଟା 10 ୱାଇଟା ଆରକୁ ଯାଇଛି, ମାଇନସ୍ 10 ୱାଇ ହେଇଗଲା। ଏପଟେ ଅଲରେଡ଼ି ମାଇନସ୍ 1 ଅଛି, is equal to 0। This imply 20 ଏକ୍ସରୁ X ଗଲେ କେତେ ପିଲାମାନେ? 19 ଏକ୍ସ। ଏଇଟା ହେବ minus 8y minus 1 is equal to 0। ଆକୁ ଇକ୍ୱେସନ୍ 2 କରିଦେବା। ଆକୁ 1 କରିଛେ, ଆକୁ 2 କରିଦେବା। ଆଚ୍ଛା, ଏଇ ଇକ୍ୱେସନ୍ 1 ଆଉ 2 ସମାଧାନ କରିବାକୁ ହେଲେ ଅପସାରଣ ପଦ୍ଧତି ପକେଇ ପାରିବା। ଏଇଠି ଦେଖ, ଏଇଠି ଏକ୍ସ ଜାଗାରେ ଏକ୍ସ ର ସହଗ 1 ଏଠି ଏକ୍ସ ର ସହଗ 19 ଅଛି, ଏଥିରେ 19 ଗୁଣି ଦେଲେ ବି ହେବ। କିନ୍ତୁ ଆମକୁ ସବୁବେଳେ ଛୋଟ ଜିନିଷ ଦେଖିବା। ଏଇଠି ୱାଇ ର ସହଗ 1 ଅଛି, ଏଠି ୱାଇ ର ସହଗ 8 ଅଛି, ତେଣୁ 8 ଗୁଣି ଦେଲେ କାମ ସରିଲା। ସବୁବେଳେ ଆମେ ଦେଖିବା କେମିତି ଚିପଲି, କେମିତି ସହଜରେ ହେଇପାରିବ। ଠିକ ଅଛି। ଆଚ୍ଛା, ଏଇଠି ଦେଖ ପିଲାମାନେ, ଆମେ ଅପସାରଣ ପଦ୍ଧତି ପକାଉଛେ, ତେଣୁ ଆମେ ଲେଖିବା ଅପସାରଣ ପଦ୍ଧତି। ଇକ୍ୱେସନ୍ 1 ଇଣ୍ଟୁ କେତେ ଗୁଣିବା? ୱାଇଟାକୁ ଅପସାରଣ କରିବାର ଅଛି। ୱାଇ ର ସହଗ 1 ଅଛି, ୱାଇ ର ସହଗ 8 ଅଛି, ଏଇଟା 8 ପକେଇଦେବା। ଠିକ ଅଛି, 8 ପକେଇଦେବା। ତାହେଲେ this imply କେତେ ହେବ ଦେଖ ପିଲାମାନେ, 8x plus 8y is equal to 80, 80 ହେଇଗଲା। କାରଣ 8 ଦଶା 80। ଠିକ ଅଛି। ଇକ୍ୱେସନ୍ 2 କିଛି ଗୁଣିବା ଦରକାର, 1 ଗୁଣିବା, 19x minus 8y। ଠିକ ଅଛି। ଏଠି ମାଇନସ୍ 1 ଅଛି, ଏଟା ଆର ପଟକୁ ଗଲେ କେତେ ହେବ ପିଲାମାନେ? ପ୍ଲସ୍ 1 ହେଇଯିବ। 1 ଲେଖିଲି। ଟିକେ ଏଠି ସମାଧାନ କରିବା। ଏଠି ଇକ୍ୱେସନ୍ 2ଟାକୁ ଗୋଟେ କାମ କରିବା। ଏଠି implies 19x minus 8y is equal to 1 କରିଦିଅ, ଆକୁ ଇକ୍ୱେସନ୍ 2 କରିଦିଅ। ଠିକ ଅଛି, ଲେଖିଦେଲି। କାରଣ ୱାନ୍ ସାଇଡ଼୍ରେ ଯାହା କରିବା, ବୋଥ୍ ସାଇଡ଼୍ର ସେମ୍ ହେବା ଦରକାର ଦୁଇଟା ଇକ୍ୱେସନ୍ର। ଏପଟ ସାଇଡ଼୍ରେ ଦୁଇଟା ଅଛି, ଏପଟେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ଏପଟେ ସାଇଡ଼୍ କରିଦେବା। ଠିକ ଅଛି। ବର୍ତ୍ତମାନ କ'ଣ କରିବା ପିଲାମାନେ? ଦେଖ, ଇକ୍ୱେସନ୍ 1, ଇକ୍ୱେସନ୍ 2 ର ଲେଖିଦେଇଛି ଅଲରେଡ଼ି। ଅପସାରଣ କଲାବେଳେ କ'ଣ କରିବା? ଏଠି ପ୍ଲସ୍ 8 ୱାଇ ଅଛି, ମାଇନସ୍ 8 ୱାଇ ଅଛି, ଯୋଗ କରିଦେବା। ଠିକ ଅଛି, ଲେଖିବା ଏଠି ଯୋଗଫଳ। ଯୋଗଫଳ କ'ଣ ହବ? କ'ଣ ହେଲା ପିଲାମାନେ? ଦେଖ ଏଠି ଭଲ ଭାବରେ, ପ୍ଲସ୍ 8 ୱାଇ ମାଇନସ୍ 8 କାଟିଦେବା ନା, କଟିଗଲା।
କଟିଗଲା ପରେ କ'ଣ ହେବ ଦେଖ ଏଠି, କେତେ ହେଲା ନା 27 ଏକ୍ସ ହେଲା। 8x plus 19x କେତେ ହେଲା? 27x is equal to ଏଠି କେତେ ହେଲା? 81। ଠିକ୍ ଅଛି, ଏତିକି କ୍ଲିୟର ହେଇଗଲା ନା? ଆମ ପାଖରେ ଅପସନ୍ ଏତିକି ରହିଲା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ନା 27x is equal 81, then x is equal କେତେ ହେବ ନା 27 କୁ 81 ରେ ଡିଭାଇଡ୍ କରିଦେବା, ହରିଦେବା। ଠିକ୍ ଅଛି। ଆଚ୍ଛା, ଦେଖ ପିଲାମାନେ, ମୁଁ ଏଟାକୁ ଲିଭେଇ ଦେଉଛି, ଆଉଥରେ କରିବା। ଲିଭା ପିଲାମାନେ। 27x is equal 81 ବା 27x is equal 81 ଅଛି, ଦେଖିଦେବା। ତାହେଲେ this imply x is equal to 81 by 27 is equal to 3, ଅର୍ଥାৎ x ର ଭ୍ୟାଲୁ 3 ବାହାରି ପଡ଼ିଲା ପିଲାମାନେ। This imply x is କେତେ ବାହାରିଲା? 3। ତାହେଲେ ବର୍ତ୍ତମାନ ଆମେ ଜାଣିଛେ ଅଙ୍କ ଦ୍ୱୟର ସମଷ୍ଟି କେତେ ପିଲାମାନେ? 10 ଦେଇଥିଲା ନା? ମାନେ ଆମେ ଜାଣୁ x plus y is equal to କେତେ? 10 ବୋଲି। ଅର୍ଥାৎ 3 plus y is equal to 10। ତାହେଲେ this imply y is equal to 10 minus 3, ତ y is equal to 7। ବର୍ତ୍ତମାନ x ର ଭ୍ୟାଲୁ ବାହାରିଲା, ଦେଖ ଏଠି x ର ଭ୍ୟାଲୁ କେତେ ବାହାରିଲା? 3, y ର ଭ୍ୟାଲୁ ବାହାରିଲା 7। କ୍ଲିୟର? ତାହେଲେ ଆମର ସେ ପଚାରୁଛି ମୂଳ ପ୍ରଶ୍ନଟା କେତେ, ମାନେ ମୂଳ ସଂଖ୍ୟାଟି କେତେ? ମୂଳ ସଂଖ୍ୟା କେତେ ହେଇଛି କି ନା ମୂଳ ସଂଖ୍ୟାଟାକୁ ଆମେ ନେଇଥିଲେ 10x plus y। ତାହେଲେ ଅତଏବ ସଂଖ୍ୟାଟି 10x plus y। ତାହେଲେ this imply 10 into x ରେ କେତେ ପକେଇବା ପିଲାମାନେ? 3, 3 ପ୍ଲସ୍ y କେତେ? 7। ଅର୍ଥାৎ 10 ତିରିକି 30, ଇଏ 7 ସମାନ 37। ଏଇଟା ହେଉଛି ଆମର ଆନ୍ସର। ଠିକ ଅଛି ପିଲାମାନେ, ବୁଝା ପଡ଼ିଗଲା? Very good.